ଦେଖନ୍ତୁ, ଆଜି ଯେତେବେଳେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଲି ଦାସ ବିଧାନସଭାରେ ଶପଥ ନେଉଛନ୍ତି, ଠିକ୍ ସେହି ସମୟରେ ଝାରସୁଗୁଡ଼ାରେ ଜିଲ୍ଲା କଂଗ୍ରେସ ସଭାପତି ଓ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ ଛିଡ଼ା ହେଇଥିବା ତରୁଣ ପାଣ୍ଡେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଝାରସୁଗୁଡ଼ାରେ କାହିଁକି ହାରିଲା ସେସବୁ କାରଣ ଦର୍ଶାଉଛନ୍ତି। ସେ କାରଣ ଉପରେ ଆଲୋଚନା କରିବା। ଆମ ସହ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଯିଏକି ବହୁ ପୂର୍ବରୁ ଝାରସୁଗୁଡ଼ାରେ ଯାଇ ଡେରା ପକାଇଥିଲେ, ସେଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ସବୁ କଂଗ୍ରେସ ଦଳ ନେତା ସେଠି ଉପସ୍ଥିତ ଥିଲେ। ତା ବାଦ ବି କଂଗ୍ରେସ ସେଠି କମ୍ ଭୋଟ ପାଇଲା, ଅମାନତ ହରାଇଲା। ଯୋଉ କାରଣ ଦର୍ଶାଇଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍ ଆଉ ଜିଲ୍ଲା ସଭାପତି ଅଶୋକ ମିଶ୍ର, ପ୍ରଥମ କଥା ହେଲା କି ନିର୍ବାଚନ 2 ଦିନ ପୂର୍ବରୁ ଆପଣଙ୍କର ବିଧାୟକ ଆଉ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ କରି କଂଗ୍ରେସ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। କ୍ୟାଣ୍ଡିଡେଟ୍ ମିଳିବନି 147 ବିଧାନସଭା ଆସନରେ କହିଛନ୍ତି, ଆହୁରି ଅନେକ ବୟାନବାଜି ହେଇଛି, ତାର ପ୍ରଭାବ ପଡ଼ିଲା କି?
ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ମୁଁ କହିଲି ଆପଣମାନଙ୍କୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମୀକ୍ଷା କରିବା ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଗୋଟେ ତିନିଜଣିଆ କମିଟି ଗଠନ କରାଯାଉଛି। ସେ କମିଟି ଯାଇକି ଝାରସୁଗୁଡ଼ାରେ ଅନୁଧ୍ୟାନ କରିବେ, କେଉଁଥିପାଇଁ ଆମେ ସେଠି ପରାସ୍ତ ହେଲୁ, କାହିଁକି କମ୍ ଭୋଟ ପାଇଲୁ। ଯଦିଓ ଆମର ସମସ୍ତ ନେତୃବୃନ୍ଦ, ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମକର୍ତ୍ତା, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଯାଇକରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ବିଧାୟକମାନେ, ସିନିୟର ବିଧାୟକମାନଠୁ ଆରମ୍ଭ କରି ସବୁ ବିଧାୟକମାନେ ପ୍ରାୟ ଯାଇକରି ସେଠି ପରିଶ୍ରମ କରିଥିଲେ। ତା ବାହାରେ ବି ଯେଉଁ ଆମର ଭୋଟଟା ହାରଟା କମିଗଲା, ସେଥିପାଇଁ ଗୋଟେ ସମୀକ୍ଷା କରିବା ପାଇଁ ଗୋଟେ କମିଟି ଗଠନ କରାହେଉଛି। ସେ କମିଟି ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ବିବରଣୀ ଯାହା ବି ଆସିଥିବ ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି।
କିନ୍ତୁ ସାର୍, ଆପଣଙ୍କର ଜିଲ୍ଲା କଂଗ୍ରେସ ସଂଗଠନ ଦୋଷ ଛାଡ଼ିଦେଲା ନିଜଠାରୁ, ଆପଣମାନଙ୍କ ଉପରେ ଦୋଷ ଲଦି ଦିଆଯାଇଛି ବର୍ତ୍ତମାନ ସମୟରେ କି ଭୁବନେଶ୍ୱରରେ ବୟାନବାଜି ହେଲା, ତାର ପ୍ରଭାବ ଝାରସୁଗୁଡ଼ା ଭୋଟରଙ୍କ ଉପରେ ପଡ଼ିଲା। ଆପଣ ତ ଗ୍ରାଉଣ୍ଡ ଜିରୋ ଥିଲେ, ଏତେ ଦିନ ସେଠି ପ୍ରଚାର ପ୍ରସାର କଲେ, ଆପଣଙ୍କୁ କ'ଣ ଲାଗୁଛି ଏଇ କାରଣ ଯଥାର୍ଥ, ତାର ପ୍ରଭାବ ପଡ଼ିଲା? ମୋକିମ ଯାହା କହିଲେ, ଚିରଞ୍ଜୀବ ଯାହା କହିଲେ ଭୁବନେଶ୍ୱରରେ, ତାର ପ୍ରଭାବ ଝାରସୁଗୁଡ଼ା ଭୋଟରଙ୍କ ଉପରେ ପଡ଼ିଲା?
ଠିକ୍ ଅଛି, କିଏ କ'ଣ କହିଲା ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ବର୍ତ୍ତମାନ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, କଂଗ୍ରେସ ନେତୃବୃନ୍ଦ ଅଛନ୍ତି, 22 ବର୍ଷ ହେଲା କଂଗ୍ରେସ ସରକାର ନାହିଁ ଏଠି, ତଥାପି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ କଂଗ୍ରେସ ଦଳ ପାଇଁ ରହିଛି ଏବଂ ସମସ୍ତଙ୍କୁ ନେଇକରି ଆମେ 2024 ନିର୍ବାଚନ ଲଢ଼ିବାକୁ ଯାଉଛୁ। ବର୍ତ୍ତମାନ ଯାହା ବି କହିଲେ, କ'ଣ ଟିପ୍ପଣୀ ଦେଲେ ଝାରସୁଗୁଡ଼ାରେ ଜିଲ୍ଲା ସଭାପତି କି ଅନ୍ୟମାନେ କି ପ୍ରାର୍ଥୀ, ସେସବୁ ବିଷୟରେ ସବୁ ଅନୁଧ୍ୟାନ କରିବା ପାଇଁ ଆମର କମିଟି ଯାଉଛି। କମିଟି ଆସିଲା ପରେ report, I will convey the matters details to you all.
Sir, ଆ ପୂର୍ବରୁ ପଦମପୁର ଉପନିର୍ବାଚନ ସରିଛି, ତା ସହ ଅନେକ ଉପନିର୍ବାଚନ ସରିଛି। କଂଗ୍ରେସ ଯେବେ ବି ହାରିଛି, ଯେବେ ବି ଗଣମାଧ୍ୟମ ପ୍ରଶ୍ନ କରିଛି, ସବୁବେଳେ ଆପଣ କହି ଆସୁଛନ୍ତି କି କମିଟି ହେବ, ସମୀକ୍ଷା କରିବ, ରିପୋର୍ଟ ଆସିବ। ଏଇ କମିଟି, ସମୀକ୍ଷା, ରିପୋର୍ଟ ଏଇଥିରେ ସୀମିତ ରହିବ ନା ଆଗାମୀ ଦିନର କିଛି ପ୍ଲାନ୍, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ?
ସୀମିତ ଏଠି ରଖିବା ପାଇଁ ପ୍ରଶ୍ନ ଉଠୁନାହିଁ। 2024 ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଲଢ଼େଇ କରିବାକୁ ଆମେ ଯାଉଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ଆଗକୁ କେମିତି କରାହେବ, କେଉଁ ସ୍ତରରୁ ଆମେ ଆମର ସଂଗଠନ ମଜବୁତ କରିବୁ, କ'ଣ ଜନସାଧାରଣଙ୍କ ପାଇଁ କଂଗ୍ରେସ ଆସିଲେ ଆମେ କରିପାରିବୁ, ତାଙ୍କର ସେବା କେମିତି କରିପାରିବୁ, ଏସବୁ ବିଷୟରେ ଆମର ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ଇଣ୍ଟେଲେକ୍ଚୁଆଲ ମାସ୍ ଆମର ଯେଉଁଟା ଅଛି, ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଜ୍ଞାନୀ ଲୋକମାନେ ବସିଛନ୍ତି, କଂଗ୍ରେସ ଦଳର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସେମାନଙ୍କ ସହିତ ଆଲୋଚନା କରିକି ସେମାନେ ବସିକରି ଏଟାକୁ ତିଆରି କରିବାରେ ବ୍ୟସ୍ତ ଅଛନ୍ତି।
ସାଧାରଣତଃ ଯାହା ବାହାରେ ଚର୍ଚ୍ଚା ହୁଏ ବା ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ଆପଣଙ୍କର ବିଧାୟକ ମୋକିମ ଆଉ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ସେ ସତକୁ ସାମ୍ନାକୁ ନେଇ ଆସିଲେ, ତା ଦଳକୁ ଟିକେ ଭାରି ପଡ଼ିଲା କି? ଆପଣ ପଦମପୁର ନିର୍ବାଚନ ସମୟରେ ଦଳ କାହିଁକି ପଦମପୁରରେ ହାରିଲା, ସୁର ରାଉତରାୟ କହିଥିଲେ, ତାଙ୍କୁ ନୋଟିସ୍ ପଠେଇଥିଲେ, ଏ କ୍ଷେତ୍ରରେ କ'ଣ କରିବେ?
କୌଣସି କିଛି ନାହିଁ, ସବୁ ହାଇକମାଣ୍ଡ ଜାଣିଛନ୍ତି ଏବଂ ସମୀକ୍ଷା କଲା ପରେ ଝାରସୁଗୁଡ଼ା ଇସ୍ୟୁ ଡିଟେଲ୍ସ ସେଠୁ ଆସିଲା ପରେ କ'ଣ ପାଇଁ ହାରିଲେ, କ'ଣ ପାଇଁ ପରାସ୍ତ ହେଲେ, କେଉଁଠି ଅସୁବିଧା ରହିଗଲା, ସେସବୁ ବିଷୟରେ ଚିନ୍ତା କଲା ପରେ, ତାକୁ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ
ନାଇଁ, ଆପଣ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ ନୋଟିସ୍ କରିବେ କି?
ବ୍ୟକ୍ତିଗତ ବାସିରେ ମୁଁ କାହାର ନାଁରେ କିଛି କହିବାକୁ ଚାହୁଁନି। କଂଗ୍ରେସ ପରିବାରର କଥା ଏଇଟା, କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା ମୁଁ ଯଦି ଟିଭି ଆଗରେ କହିବି, ଲୋକେ କ'ଣ କହିବେ? ଘର ପରିବାର କ'ଣ ବାହାରକୁ ଆମେ ବାଣ୍ଟିବୁ? ଘରେ ସମସ୍ତଙ୍କ ଘରେ ମାନେ ଡିଫରେନ୍ସ ଥାଏ, କିଛି କିଛି ଥାଏ। କିଏ କେତେବେଳେ କୋଉଟା କହିଦେଲେ ତ ଘରଟା ଭାଙ୍ଗିଦେବେ ନା କେବେ ବି? ସେମାନେ ବି କଂଗ୍ରେସର, ମୁକିମ ବାବୁ କ'ଣ କଂଗ୍ରେସ ଦଳର ନାହାନ୍ତି? ସେ ବି କଂଗ୍ରେସ ଦଳରେ ଅଛନ୍ତି। ଚିରଞ୍ଜୀବ ବାବୁ କ'ଣ କଂଗ୍ରେସ ଦଳରେ ନାହାନ୍ତି? ସେ ବି କଂଗ୍ରେସ ଦଳରେ ଅଛନ୍ତି।
ଦଳରେ ଥାଇକି ତ କହୁଛନ୍ତି କ୍ୟାଣ୍ଡିଡେଟ୍ ମିଳିବନି କଂଗ୍ରେସ।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଦଳକୁ ସଜାଡ଼ିବା ପାଇଁ। ସେମାନେ ଆଗରୁ ଯେଉଁ କାମ କରୁଛନ୍ତି, ଦଳ ସେଥିପାଇଁ ମଜବୁତ ହେଇକରି ଅଛି। ହାର ଜିତ ରାଜନୀତିର ଗୋଟେ ପ୍ରୋସେସ୍ ହେଇପାରେ, କିନ୍ତୁ ସମସ୍ତେ ଯେଉଁଟା କିଏ କ'ଣ କହିଦେଲା ବେଳେ ତାର ଉପରେ ଟିପ୍ପଣୀ ଦେବାଟା ମୁଁ ମୁଖ୍ୟ ହିସାବରେ ଉଚିତ ନୁହଁ। ମୋର ପରିବାର କଂଗ୍ରେସ ପରିବାରର କଥା, ଆମେ ବସିକରି ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବୁ ଏବଂ ଆଗକୁ କେମିତି ଲଢ଼େଇ ହେବ ସେଥିପାଇଁ ଆମେ ଯୋଜନା କରିବୁ।
ସାର୍, ଆଉ ଗୋଟେ ଶେଷ କଥା, ଠିକ୍ ଅଛି, ହାଇକମାଣ୍ଡକୁ ଆପଣ ଜଣେଇଛନ୍ତି, ଏ ବିଷୟରେ ହାଇକମାଣ୍ଡ ଅବଗତ ଅଛନ୍ତି। ହେଲେ ନେତାଙ୍କୁ ଡାକିକି ଆପଣ ଆଲୋଚନା କରିବେ କି, କାହିଁକି ଏମିତି ହେଉଛି, କ'ଣ ଅସୁବିଧା ରହୁଛି, ଏ ଦିଗରେ ଆଲୋଚନା କରିବେ କି?
ନିଶ୍ଚିତ ଭାବରେ ଏସବୁ ବିଷୟରେ ଆଲୋଚନା ହେବ। ସମୟ ଅଛି। ବର୍ତ୍ତମାନ କର୍ଣ୍ଣାଟକ ଇଲେକ୍ସନ୍ ପାଇଁ ସମସ୍ତେ ବିଜି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମର କର୍ଣ୍ଣାଟକର ଜନସାଧାରଣଙ୍କୁ, ଯେଉଁମାନେ ଗଣତନ୍ତ୍ର ଯାତ୍ରାରେ ସମସ୍ତେ କଂଗ୍ରେସକୁ ବିପୁଳ ଭୋଟରେ ଦେଇକି ଜୟଯୁକ୍ତ କରାଇଛନ୍ତି ଏବଂ ଶ୍ରୀଯୁକ୍ତ ଖାର୍ଗେଜୀ, ଆମର ଯେ AICC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ସମସ୍ତଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି କଂଗ୍ରେସ ଜୟ କରିଛି, ସେଠି ବିଜୟ ହାସଲ କରିଛି, ସେଥିପାଇଁ କର୍ଣ୍ଣାଟକବାସୀ ଏବଂ ସମସ୍ତଙ୍କୁ କୃତଜ୍ଞତା ଦେବି ମୁଁ ପ୍ରଦେଶ କଂଗ୍ରେସ।
କର୍ଣ୍ଣାଟକରୁ ଓଡ଼ିଶା ଶିକ୍ଷା କଥା, କାରଣ ଆପଣଙ୍କର ନେତା ଯେତେ ଖଣ୍ଡିଆ କରି ଚାଲିଛନ୍ତି, ଆପଣ ସେତେ ପ୍ଲାଷ୍ଟର ମାରି ଚାଲିଛନ୍ତି। ହେଲେ ଖଣ୍ଡିଆ କୋଉଠି ନା କୋଉଠି ପୁଣି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି।
କିଛି ହେବାର ନାହିଁ। ସମସ୍ତେ ଆମେ ଏକ ହେଇକି ଅଛୁ, ଆଗକୁ ଏକ ହେଇକି ଲଢ଼େଇ କରିବୁ।
କମିଟି ଅନୁଧ୍ୟାନ କରି ରିପୋର୍ଟ ଦବ ଝାରସୁଗୁଡ଼ା ନା ଆପଣଙ୍କର ଅନୁଭୂତି କିଛି କହୁଛି? ନିର୍ଦ୍ଦିଷ୍ଟ କାରଣ କ'ଣ ଥାଇପାରେ ଝାରସୁଗୁଡ଼ା?
ନ୍ୟୁଟ୍ରାଲ ଭାବରେ ସେମାନେ ନିଶ୍ଚିତ ଭାବରେ ସେଠି ପଚାରିବେ, ଯିବେ, ବୁଝିବେ, ବୁଝିକିରି ଆସିଲା ପରେ ରିପୋର୍ଟ ଦେବେ ସେମାନେ।
ଓକେ, ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର, ପିସିସି ସଭାପତି ଶରତ ପଟ୍ଟନାୟକ କହୁଥିଲେ କି ଝାରସୁଗୁଡ଼ା ପାଇଁ ଗୋଟେ କମିଟି ପ୍ରସ୍ତୁତ କରି, 3 ଜଣିଆ କମିଟି, ସେ କମିଟି ଝାରସୁଗୁଡ଼ା ଯିବେ। କ'ଣ ପାଇଁ କଂଗ୍ରେସ ସେଠି ଅମାନତ ହରେଇଲା, କାହିଁକି କଂଗ୍ରେସର ଏଭଳି ପରିସ୍ଥିତି ସେଠି ହେଲା, ସେ ରିପୋର୍ଟ ଆଣିବେ। ଓ ଯେଉଁ ବୟାନବାଜି ନିର୍ବାଚନର 2 ଦିନ ପୂର୍ବରୁ ଭୁବନେଶ୍ୱର ହେଇଛି, ସେ କ୍ଷେତ୍ରରେ ମଧ୍ୟ ପିସିସି ସଭାପତି ହାଇକମାଣ୍ଡକୁ ଅବଗତ କରିଛନ୍ତି। ପ୍ରଭାରୀ ଆସିଲେ ଏ ଦିଗରେ ଆଲୋଚନା ହେବ। ହୁଏତ ନେତାଙ୍କୁ ଡକେଇକି ଆପୋଷ ବୁଝାମଣା ମଧ୍ୟ ହେଇପାରେ କି କାହିଁକି ଏଭଳି ବୟାନବାଜି ହେଇଥିଲା।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ମୌସୁମୀ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
କଂଗ୍ରେସ ସମସ୍ତଙ୍କୁ ମିଟିଂ କରିବାର କ୍ଷମତା ଅଛି ଏବଂ ଟପିକ୍ ବି ଭଲ ଥିଲା, ଜାନକୀ ବାବୁ ଓ ବସନ୍ତ ବାବୁର ଯୋଡ଼ି। କିନ୍ତୁ ସେ ସମୟରେ ଠିକ୍ ନିର୍ବାଚନର 2 ଦିନ ପହଲା ଯେଉଁ ମିଟିଂରେ ଡିସ୍କସନ୍ ହେଲା, ଯେଉଁଟାକି ବାହାରକୁ ଆସିଲା, ମିଡ଼ିଆକୁ ଆସିଲା, ଯେଉଁଟାକି କଂଗ୍ରେସକୁ ବହୁତ କ୍ଷତି କରିছে। ନିଶ୍ଚିତ ଭାବରେ ସେମାନେ ଜିଲ୍ଲା ସଭାପତି ଅଶୋକ ମିଶ୍ର ଏବଂ ଝାରସୁଗୁଡ଼ାର କଂଗ୍ରେସ କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେ ଦୁଇ ଜଣ ଯେଉଁ ଆଜି ଅଭିଯୋଗ ଆଣିଛନ୍ତି ବା ଏଲିଗେସନ ଆଣିଛନ୍ତି, ସେଥିରେ ସତ୍ୟାସତ୍ୟତା ରହିଛି। କାରଣ 2 ଦିନ ପୂର୍ବରେ ଯଦି କଂଗ୍ରେସର ବଡ଼ ବଡ଼ ଲୋକମାନେ, ଯେଉଁମାନେ ମୁଖ୍ୟ ଲୋକମାନେ, ସେମାନେ ଯଦି ଏଇଭଳିଆ କଥା କହିବେ କି କଂଗ୍ରେସର ସ୍ଥିତି ଏହା, କଂଗ୍ରେସରେ ଲୋକମାନେ 20 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ଏସବୁ କଥା କହିଲା ବେଳେ, ଅସଜଡ଼ା କଂଗ୍ରେସ କହିଲା ବେଳେ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ବହୁତ ଜୋର ପ୍ରଭାବ ପଡ଼ିଛି। ସେଟା ବି ଗୋଟେ କାରଣ। ପୁରାପୁରି ତ ଏ ଦୁଇ ନେତା ବି ଦାୟୀ ନାହିଁ, ଆଂଶିକ ଭାବରେ ଏ ଦୁଇ ଲୋକ ମଧ୍ୟ ଦାୟୀ ଅଛନ୍ତି ଏବଂ ଏମାନଙ୍କୁ ଏଇ ସମୟରେ, ଉପନିର୍ବାଚନ ସମୟରେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା କଥା ନୁହଁ। ଯଦି ଏମାନେ ଜାନକୀ ବାବୁ ଓ ବସନ୍ତ ବାବୁ ରାଜ୍ୟ ପାଇଁ କି କି କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟର କି କି ଉନ୍ନତି କରିଛନ୍ତି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭୋଟ ବଢ଼ିଥାନ୍ତା। ୟା ଉପରେ ଆକ୍ସନ ହେବା ଦରକାର ଏବଂ ଭବିଷ୍ୟତରେ ଏଇଭଳିଆ ଯେମିତି ସିନିୟର ଲିଡର ମାନେ ଆଟଲିଷ୍ଟ ଏଇଭଳିଆ ଭୁଲ କରିବେ ନାହିଁ ବୋଲି।